ବଦଳିଲା ଜମ୍ମୁ ଏବଂ କାଶ୍ମୀରର ମାନଚିତ୍ର। ଧାରା 370 ପ୍ରତ୍ୟାହାର ସହିତ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେବ ରାଜ୍ୟ। ମୋଦି ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସ, ପିଡିପି ଏବଂ ଏନ୍ସିର ଜୋରଦାର ବିରୋଧ, ଦେଶବ୍ୟାପୀ ସ୍ୱାଗତ। ବିଧିବଦ୍ଧ ବିଲୟ ପରେ ସାର୍ଥକ ହେଲା କାଶ୍ମୀରରୁ କନ୍ୟାକୁମାରୀ ସ୍ଲୋଗାନ। ରାଜ୍ୟରେ ଏଣିକି କେବଳ ଉଡ଼ିବ ତ୍ରିରଙ୍ଗା, ଚାଲିବ ଭାରତୀୟ ସମ୍ବିଧାନ ଏବଂ ସୁପ୍ରିମକୋର୍ଟଙ୍କ କାନୁନ। ସମସ୍ତଙ୍କ ସ୍ୱତନ୍ତ୍ର କ୍ଷମତାରେ ପୂର୍ଣ୍ଣଚ୍ଛେଦ। ଜମ୍ମୁ ଏବଂ କାଶ୍ମୀରର ସ୍ୱତନ୍ତ୍ରତା ସମାପ୍ତ ହେବା ପରେ ପରବର୍ତ୍ତୀ ସ୍ଥିତି ଉପରେ ନଜର। ଆଇନ ଶୃଙ୍ଖଳା ରକ୍ଷା ଲାଗି କେନ୍ଦ୍ରର ଜବରଦସ୍ତ ସୁରକ୍ଷା ବନ୍ଦୋବସ୍ତ। ତେଣେ ପାକିସ୍ତାନରେ କମ୍ପନ। ଲୋକାୟୁକ୍ତ ଆଇନରେ ବାବୁଙ୍କୁ ରିହାତି। ଧାରା 44ରେ ସଂଶୋଧନ ଆଣିଲେ ରାଜ୍ୟ ସରକାର। ଏଣିକି ଦେବାକୁ ପଡ଼ିବ ନାହିଁ ସ୍ତ୍ରୀ ଏବଂ ପିଲାଙ୍କ ସମ୍ପତ୍ତି ତାଲିକା। ସରକାରଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବୀମା କମ୍ପାନୀ ଏବଂ ସରକାର କଳି ଭିତରେ ଚାଷୀ ହତାଶ। ଗତବର୍ଷର ବୀମା ଟଙ୍କା ନ ମିଳିବା ପ୍ରତିବାଦରେ ରାଜରାସ୍ତାରେ ଚାଷୀ। ତେଣେ ବୀମା କମ୍ପାନୀଙ୍କ ମନମୁଖୀ କାମ ନେଇ କେନ୍ଦ୍ର ପାଖରେ ଫେରାଦ ହେଲା ରାଜ୍ୟ। ଏବଂ ବଲାଙ୍ଗୀର ଟାଉନ ପୋଲିସର ଥାର୍ଡ ଡିଗ୍ରୀକୁ ନେଇ ଚର୍ଚ୍ଚା। ସର୍ବସାଧାରଣରେ ଜଣେ ମଦ୍ୟପଙ୍କୁ ଖୁଣ୍ଟରେ ବାନ୍ଧି ମହିଳା କନେଷ୍ଟବଳଙ୍କ ନିର୍ଘାତ ମାଡ଼। ଭିଡିଓ ଭାଇରାଲ, ଅଭିଯୋଗକୁ ପୋଲିସର ଖଣ୍ଡନ।